ତ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ହେଡ଼୍ କନେଷ୍ଟବଳରୁ ରିକ୍ରୁଟମେଣ୍ଟ ଆସିଯାଇଛି, ଅର୍ଥାତ୍ ପୁରା ଆସିଯାଇଛି, ଏବେ ବି ତା'ର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଯାଉଛି, ଯେଉଁଥିରେ ଦେଖନ୍ତୁ ପଦବୀ ସର୍ବମୋଟ 914ଟି ରହିଛି, ଠିକ୍ ଅଛି, ଯେଉଁଥିରେ ଦରମା 25,500ରୁ ଦେଖିବା ପାଇଁ। ଏଇଥିରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଯଦି କହିବେ ନା, ମିନିମମ୍ଟା 10th ଯଦି ପାସ୍ କରିଥିବେ, ତାହେଲେ ୟାକୁ ଇଜିଲି ଆପ୍ଲାଏ କରିପାରିବେ, ଅନଲାଇନ୍ରେ ହିଁ ୟାକୁ ଆବେଦନ କରିପାରିବେ। ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ଯେଉଁଟା ଏଜ୍, କ୍ୱାଲିଫିକେସନ୍, ଡକୁମେଣ୍ଟ, ଫିଜିକାଲର ତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟା ହେଡ଼୍ କନେଷ୍ଟବଳ ପାଇଁ ଫିଜିକାଲ। ଦେଖନ୍ତୁ, ସବୁଠୁ ବଡ଼ ହେଉଛି ହେଡ଼୍ କନେଷ୍ଟବଳ। ଆପଣଙ୍କୁ ଯଦି ମିନିମମ୍ 10th ପାସ୍ଟା ମିଳିଯାଉଛି, ତ ୟାଠୁ ବଡ଼ କଥା କ'ଣ ହେଇପାରେ? ଠିକ୍ ଅଛି। ସବୁଠୁ ଆପଣ ଧ୍ୟାନ ଦେବେ ଯେତେବେଳେ ମୁଁ ଫିଜିକାଲ କ୍ୱାଲିଫିକେସନ୍ କଥା କହିବି, ଠିକ୍ ଅଛି। 10th pass ଦରକାର ହେଉଛି। ଭାଇମାନେ, ସେଇ ଖୁସିର ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ହେଇଯାଉ। ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଯେଉଁଟା ଅଫିସିଆଲି PDFଟା ଆସିଛି। ମୁଁ ଏବେ ଏଇଟା ସରିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଅଫିସିଆଲି PDF ଜଣେଇଦେବି। ସେଇଥିରେ ଆପଣଙ୍କୁ ମେଲ୍ ଠାରୁ ଆରମ୍ଭ କରି ଫିମେଲ୍ ପର୍ଯ୍ୟନ୍ତ ଯେଉଁ ରହିଛି, ଏକ୍ଜାମ୍ କେମିତି ହେବ, ସିଲେକ୍ସନ୍ କେମିତି ରହୁଛି, ପୁରା ଫିଜିକାଲଟା ଯେଉଁଟା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଲ୍ ଫିମେଲ୍ ଦୁହିଁଙ୍କର, ପୁରା ଆପଣମାନଙ୍କର ଯେଉଁ ଫିଜିକାଲ ସେଠି ବି ଟେଷ୍ଟ ହେବ, ଫିଜିକାଲ ତ ଗୋଟେ ହେଲ୍ଥର ରହୁଛି, ସେଇଟା ହାଇଟ୍ ଫାଇଟ୍ ସବୁକିଛି ଜଣେଇଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଚ୍ୟାନେଲରେ ପାଇବା ପାଇଁ। ତ ଭାଇମାନେ, ଏଇଟା ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏଇଠି ଆପଣମାନେ ଦେଖିପାରୁଥିବେ 338। ଆପଣମାନେ ଚାହିଁଲେ ସାଇଟ୍ରେ, ଯେଉଁ ସାଇଟ୍ଟା ମୁଁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ସେଇଠି ସାଇଟ୍ରେ ଦେଖିପାରିବେ। Combined advertisement head constable non GD। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ଦ୍ୱାରା Office the Director General SSCB, SSBରୁ ଆସିଛି ଏଇଟା। ଯେଉଁ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ କହି ରଖୁଛି, ଏଇଟା SSBରୁ ଆସିଛି, ଯେଉଁଟା ଅର୍ଗାନାଇଜେସନ୍ ନେମ୍, ଠିକ୍ ଅଛି। Head constable electric national citizen. ଦେଖନ୍ତୁ କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ସର୍ବମୋଟ ପାଞ୍ଚଟି ପୋଷ୍ଟ ରହିଛି। ପାଞ୍ଚଟି ପୋଷ୍ଟରେ ଦେଖନ୍ତୁ କାହାର କ୍ୟାଟେଗୋରୀ ୱାଇଜ୍ କେତୋଟି ଭେକେନ୍ସି ରହିଛି, ମୁଁ ସେଇଟା ଆଗେ ଜଣାଇ ଦେଉଛି। ତ ଦେଖନ୍ତୁ, ହେଡ୍ HC ଯେଉଁଟା ଇଲେକ୍ଟ୍ରିସିଆନର UR, ସେଥିରେ ସାତଟି ଭେକେନ୍ସି ରହିଛି। EWSରେ ଗୋଟେ ଭେକେନ୍ସି ରହିଛି, OBCରେ ଚାରୋଟି ରହିଛି, SCରେ ଦୁଇଟି ରହିଛି, STରେ ଗୋଟେ ରହିଛି। ଏଇଥିରେ ସର୍ବମୋଟ 15ଟା ଭେକେନ୍ସି ରହିଛି। ହେଡ୍ କନେଷ୍ଟବଳ ମେକାନିକ୍ ଯେଉଁଟା ଓନ୍ଲି ଫର୍ ମେଲ୍, ଏଇଟା କେବଳ ମେଲ୍ ପାଇଁ, ଠିକ୍ ଅଛି। 134 UR ରହିଛି। EWS, UR ଯେଉଁଟା କହି ରଖୁଛୁ ଅନରିଜର୍ଭ ଯେଉଁଟା, EWS ଯେଉଁଟା ଇକୋନୋମିକାଲ ୱିକର ସେକ୍ସନ୍, ଠିକ୍ ଅଛି। OBCରେ 77ଟା ରହିଛି, 45ଟି ରହିଛି ଆମର SCରେ ରହିଛି, STରେ 22ଟା ରହିଛି, ସର୍ବମୋଟ 296ଟି ରହିଛି। ଏଇଟା ଯେଉଁଟା କେଟା ହେଡ଼୍ କନେଷ୍ଟବଳରେ। ଆଉ ହେଡ଼୍ କନେଷ୍ଟବଳ ଷ୍ଟେୱାର୍ଡ଼ର କେତେଟା ରହିଛି ଦେଖନ୍ତୁ ନା, ଦୁଇଟି UR ରହିଛି। EWSରେ ଯେଉଁଟା ନାହିଁ, ଯେଉଁଟା ଇକୋନୋମିକାଲି ୱିକର ସେକ୍ସନରେ ଯେଉଁଟା, ସେଥିରେ ଜମା ନାହିଁ। OBCର ବି ନାହିଁ, SCର ବି ନାହିଁ, STର ନାହିଁ। ସର୍ବମୋଟ ଦୁଇଟି ରହିଛି ଷ୍ଟେୱାର୍ଡ଼ରେ, କେବଳ UR ମାନଙ୍କ ପାଇଁ ରହିଛି, ଠିକ୍ ଅଛି। ହେଡ଼୍ କନେଷ୍ଟବଳର ଭେଟିନାରୀ 13ଟି ରହିଛି, EWSର ଗୋଟେ ରହିଛି, OBCରେ ଗୋଟେ ରହିଛି, SCରେ ଛଅଟି ରହିଛି, STରେ ଦୁଇଟା ରହିଛି। ଆଉ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଯେଉଁଟା କମନରେ ରହୁଛି, 276ଟା ଅନରିଜର୍ଭରେ ରହୁଛି, ବୁଝିପାରୁଛନ୍ତି ତ? EWSରେ 57ଟି ରହିଛି, OBCରେ 94ଟି ରହିଛି, SCର 94, STର 57, ସର୍ବମୋଟ 578ଟି ରହିଛି ଭ୍ୟାକେନ୍ସି, ଠିକ୍ ଅଛି, ଯେଉଁଟା ହେଡ଼୍ କନେଷ୍ଟବଳ କମନରେ। ଆପଣମାନେ ଆପ୍ଲାଏ କେମିତି କରିବେ ମୁଁ ଜଣେଇବି। ଆପଣମାନେ ପେସେନ୍ସର ସହିତ ଭିଡ଼ିଓକୁ ଦେଖନ୍ତୁ। ଏଇଠୁ ଛାଡ଼ି ଦେଇକି ଚାଲିଗଲେ ଆପଣ କିଛି ବୁଝିପାରିବେ ନାହିଁ। ପୁରା କମ୍ପ୍ଲିଟ୍ PDFଟି ମୁଁ ଆପଣମାନଙ୍କୁ ଡିସ୍କସ୍ କରିବା ପାଇଁ ଯାଉଛି। ଭିଡ଼ିଓଟି 10 ମିନିଟ୍ ହେବ, 10 ମିନିଟ୍ ହେଲେ ବି, 10 ମିନିଟ୍ ହେଉ, 8 ମିନିଟ୍ ହେଉ, ଯାହା ବି ହେଉ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବେ। ତାପରେ ଆପଣ ଯାଇକି ଇଜିଲି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଦୟାକରି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଏଇଠି ରହିଛି ତାର ଯେଉଁଟା ନୋଟ୍ ରହିଛି, ଯେଉଁଟା UR, ଯେଉଁଟା ଆପଣ ଯଦି ବୁଝିପାରୁନଥିବେ, ସେଟା ଅନରିଜର୍ଭ ରହୁଛି। EWS ଯେଉଁଟା ଇକୋନୋମିକାଲି ୱିକର ସେକ୍ସନ୍ ରହୁଛି। SC ତ ଜାଣିଥିବେ ସେଡ୍ୟୁଲ୍ଡ କାଷ୍ଟ ରହୁଛି, ତ ଏଇଟା ଆପଣମାନଙ୍କୁ କହିବା ଇମ୍ପୋର୍ଟାଣ୍ଟ ନୁହଁ। ତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ସାଲେରୀ କେତେ କ'ଣ ଦେଖିନେଉନ୍ତୁ। ତ ଦେଖନ୍ତୁ, head constable, electrician, mechanic, steward, veterinary and communication ଯେଉଁଟା କମନ୍ ଯେଉଁଟା ଥିଲା, ମୁଁ କହୁଥିଲି ଲାଷ୍ଟରେ ନା, ସମସ୍ତ ସାଲେରୀ ଗୋଟେ ଲେବଲ୍, ଯେଉଁଟା ଲେବୁଲ୍ ପେରେ ପେ ସ୍କେଲ୍ ରହିବ 25,500ରୁ 81,100, ଠିକ୍ ଅଛି। ବହୁତ ଭଲ ସାଲେରୀ ରହିଛି, ତ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ତ ଯେଉଁଟା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍ ଆସିଗଲା, eligibility condition, the age, essential educational professional qualification post are, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମେଟ୍ରିକୁଲେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ମୁଁ ପ୍ରଥମରୁ ବି କହିଛି, ଯଦି ଆପଣ ଦଶମ ପାସ୍ କରିଥିବେ ତାହେଲେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ତ head constable electrician between 18 to 25 year, ଠିକ୍ ଅଛି। ଏଇଥିରେ essential educational qualification 2 year work experience ମାଗୁଛି। ଦେଖନ୍ତୁ, ସବୁ ପୋଷ୍ଟରେ ମାଗୁନାହିଁ। ତ ଆପଣମାନେ ଏଇ ଯେଉଁ ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିସିଆନର ଆପଣଙ୍କୁ 2 ଇୟର୍ ଏକ୍ସପିରିଏନ୍ସ ମାଗୁଛି।
2 year experience respective trade or training institute, vocational institute with least 2 year experience ମିନିମମ୍ଟା ମାଗୁଛି। 2 year diploma for ଆପଣ ଯେତେବେଳେ ଆପ୍ଲାଏ କରିବେ ବି ଆପଣଙ୍କ 10th ରହିଥିବା ଦରକାର। ଡିପ୍ଲୋମା ବି ତ ରହୁଛି କେହି କେହିଥିରେ, ତ ଆପଣମାନଙ୍କର ବି ଡିପ୍ଲୋମା ରହିଥିବା ନିହାତି ଦରକାର। ଆଉ head constable between 21 year ଏବଂ 27 ଇୟର୍, ମିନିମମ୍ଟା ଦେଖନ୍ତୁ 21 ମାନେ 21 ବର୍ଷ ରହୁଛି, ମ୍ୟାକ୍ସିମମ୍ଟା 27 ରହୁଛି। Head constable mechanic only for male, ଏଥିରେ ଆପଣଙ୍କୁ ଡିପ୍ଲୋମା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର, ଯେଉଁଟା ଡିପ୍ଲୋମା ମେକାନିକାଲ ଏବଂ ମେଟ୍ରିକୁଲେସନ୍ ନିହାତି ଦରକାର। ଠିକ୍ ଅଛି, ଯେଉଁଟା ଆପଣଙ୍କର ଏଇଟା ଯଦି ବି ଆପଣ ଫ୍ରେସର୍ ହେଇଥିବେ, ଏଟାକୁ ଇଜିଲି ଆପ୍ଲାଏ କରିପାରିବେ। HC steward ଯେଉଁଟା ମିନିମମ୍ଟା 18 ରହୁଛି, ମ୍ୟାକ୍ସିମମ୍ଟା 25 ଇୟର୍ ରହୁଛି। ଏଥିରେ ମେଟ୍ରିକୁଲେସନ୍ ଡିପ୍ଲୋମା ମାଗୁଛି। ଆଉ ହେଡ଼୍ କନେଷ୍ଟବଳ ଭେଟିନାରୀ ଯେହେତୁ ମିନିମମ୍ଟା ବିଟୱିନ୍, ସରି, ଦେଖନ୍ତୁ ତ ଦେଖନ୍ତୁ, ମୁଁ କହି ରଖୁଛି, ଯଦି ଆପଣ ମିନିମମ୍ ଯଦି ଡିପ୍ଲୋମା ପାସ୍ କରିଥିବେ ଏବଂ 10th pass କରିଥିବେ, ବହୁତ ବିଗ୍ ଅପରଚ୍ୟୁନିଟି ଏଇଟା ସମସ୍ତମାନଙ୍କ ପାଇଁ। ବହୁତ ଭଲ 900+ ଭ୍ୟାକେନ୍ସି ରହିଛି, ତ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମିନିମମ୍ଟା ଏମିତି ଏଜ୍ ରହୁଛି 18 to 25, 18 to 25 ଏମିତି ରହୁଛି। ତ ଏଜ୍ ରିଲାକ୍ସନ୍ ମୁଁ ଜଣାଇ ଦେଉଛି। ଦେଖନ୍ତୁ, SC ST category ପାଇଁ 5 ବର୍ଷ ଅତିରିକ୍ତ ରହିବ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଟା କହୁନି, ଏଇଟା ତ ଅଫିସିଆଲ୍ PDFଟି ନା। ଆପଣ ଚାହିଁଲେ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେବି, ଆପଣ ଡାଉନଲୋଡ଼ କରିବେ। ତ ଆପଣ ତା ପୂର୍ବରୁ ଭିଡ଼ିଓକୁ ଦେଖନ୍ତୁ କମ୍ପ୍ଲିଟଲି। OBC category ପାଇଁ 3 ବର୍ଷ ଅତିରିକ୍ତ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 3 ବର୍ଷ, 3 year after dedication of military service rendered from actual age. Departmental candidate, central government employee, ଏଟା ଏମାନଙ୍କର ଏଜ୍ ରିଲାକ୍ସନ୍ ଅଲଗା ଭଳିଆ କାଲକୁଲେସନ୍ ହୁଏ, ତ ଆପଣମାନେ ଦେଖିପାରୁଥିବେ। ଏସବୁ ଆପଣଙ୍କ ଦରକାର ନାହିଁ। ମିନିମମ୍ଟା ଆମର ରହୁଛନ୍ତି ଆମର SC ST ରହୁଛନ୍ତି, OBC ରହୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି ଏମିତି। ଠିକ୍ ଅଛି, ଆପଣ ଏଇ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆଉ କ'ଣ ଦେଖିନେବା, ସବୁ ଫିଜିକାଲି ଆଡ଼କୁ ଯିବା, କ'ଣ କେତେ ରହୁଛି ଦେଖିନେବା। ସେ କହୁଛନ୍ତି କି ଆପଣଙ୍କ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣ ଗୋଟେ ଅପଲୋଡ଼ ଫଟୋ କରିବେ, ଆପଣଙ୍କର ଅପଲୋଡ଼ ସିଗ୍ନେଚର୍ ରଖିବେ। ଦେଖନ୍ତୁ, ଫଟୋ ଯେତେବେଳେ ଆପଣ ଅପଲୋଡ଼ କରିବେ, ତା'ର ଇନଷ୍ଟ୍ରକ୍ସନ୍ ଏବଂ ଗାଇଡ଼ଲାଇନ୍ ଗୁଡ଼ା ବି ଜାଣି ରଖିବା ଦରକାର। ଫଟୋଟା ଆପଣ JPG ଫର୍ମାଟ୍ରେ ହେଇଥିବା ଦରକାର, ଲେସ୍ ଦେନ୍ 12 KB, 12 KB ତଳେ। ଆପଣ 12 KB ଉପରକୁ ହେଲେ ଆପଣ ସେଠି ନେବ ନାହିଁ, ଅନସପୋର୍ଟେଡ଼ ଫର୍ମାଟ୍ ଏମିତି ଲେଖା ଆସିଯିବ। ଏବଂ ଗ୍ରେଟର ଦେନ୍ 4 KB, ତ ତା ବୋଲି ଆପଣ 12 KB ଯଦି କହିବେ, ଆପଣ 2 KB upload କରିଦେବେ, ସେମିତି ପସିବଲ୍ ନୁହଁ। ତ ଆପଣ 12 KB ମ୍ୟାକ୍ସିମମ୍ଟା, 4 KB ମିନିମମ୍ଟା। ଠିକ୍ ଅଛି, ତ ଆପଣ 5, 6, 7 ଏମିତି ଅପଲୋଡ଼ କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଅପଲୋଡ଼ ସିଗ୍ନେଚର୍, ସେମିତି ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ତାର ଇନଷ୍ଟ୍ରକ୍ସନ୍ କ'ଣ ରହୁଛି ନା କ୍ୟାଣ୍ଡିଡେଟ୍ will have, ଦେଖନ୍ତୁ, candidate will have upload his signature JPG format. ଏଇଟା ବି ଆପଣ JPG ଫର୍ମାଟ୍ରେ ହିଁ ଅପଲୋଡ଼ କରିବେ, କୌଣସି PDF ଫିଡିଏଫ୍ ଏଲାଉ ନାହିଁ। ଏଥିରେ ବି 12 KB, 4 KB ଉପରକୁ। ଠିକ୍ ଅଛି, resolution 140 pixel within by 60 pixel height. ଏଇଟା ଅପଲୋଡ଼ ସିଗ୍ନେଚର୍ ଯେତେବେଳେ କରିବେ। ଏଇଟା ଥିଲା ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପେମେଣ୍ଟ ଆପଣଙ୍କ mode of payment online payment ନିଆଯିବ। ଦେଖନ୍ତୁ, କାହାର କେତେ ଫି ଲାଗିବ ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ। ତାପରୁ ଆପଣ ଫିଜିକାଲ୍ ଦେଖିନେବା ଦରକାର। ଭାଇମାନେ, ଏଇଟା ହେଉଛି ଭିଡ଼ିଓର ସବୁଠୁ ବଡ଼ ପାର୍ଟ, ତ ଆପଣମାନେ ବି ଜାଣି ରଖିବା ଦରକାର, ଯେଉଁଟା ଫିଜିକାଲି। ତ ଆପଣମାନେ ସମସ୍ତଙ୍କ ଡାଉଟ୍ ଥିବ, ଫିଜିକାଲି ଆପଣ କେମିତି ପାସ୍ ହେବେ କି କେତେ କ'ଣ ମାଗୁଛି। ତ ଦେଖନ୍ତୁ, ଫିଜିକାଲି ଏଫିସିଏନ୍ସି ଗୋଟେ ଟେଷ୍ଟ ହେବ, ଯେଉଁଟା PET, 1.6 kilometer 6 minute 30 ସେକେଣ୍ଡରେ। ଆପଣମାନେ 1 କିଲୋମିଟର 6 ମିଟର, 1 କିଲୋମିଟର ଯାଇ ଦୌଡ଼ିବେ 6 ମିନିଟ୍ 30 ସେକେଣ୍ଡରେ। ଠିକ୍ ଅଛି, ଯେଉଁଟା ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ସେମିତି 800 ମିଟର ଦୌଡ଼ ହେବ, କେବଳ 4 ମିନିଟ୍ରେ ଆପଣ ପାସ୍ କରିବେ ତାକୁ। ଠିକ୍ ଅଛି, ବୁଝିପାରିଲେ? ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ PET ଦେଖନ୍ତୁ, ଏଠି ହାଇଟ୍ ମାଗିଛି, ହାଇଟ୍ ମେଜରମେଣ୍ଟ କେମିତି ହେଇଛି ଦେଖନ୍ତୁ। For all candidates not belonging to 1 and 2 below. ଠିକ୍ ଅଛି, ଦେଖନ୍ତୁ, ମେଲ୍ରେ ଦେଖନ୍ତୁ ହାଇଟ୍ 167, 167, ସରି, 167 ସେଣ୍ଟିମିଟର ରହିଛି, 167 ସେଣ୍ଟିମିଟର 5 ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଫିମେଲ୍ ପାଇଁ ଦେଖନ୍ତୁ, ଏଠି 157 ରହୁଛି ଫିମେଲ୍ମାନଙ୍କ ପାଇଁ, ଯେଉଁଟା ମହିଳାମାନଙ୍କ ପାଇଁ। ଆଉ ଦେଖନ୍ତୁ, ଯେତେବେଳେ ଚେଷ୍ଟ ମାପାଯିବ, ମିନିମମ୍ଟା ଦେଖନ୍ତୁ 78 ହେବା ଦରକାର, ଯେଉଁଟା ମେଲ୍ମାନଙ୍କ ପାଇଁ। ମିନିମମ୍ ଏକ୍ସପାନ୍ସନ୍ ଯେଉଁଟା ମେଲ୍ମାନଙ୍କ ପାଇଁ କେତେ 5 ବଢ଼ିଯିବ। ଠିକ୍ ଅଛି, ଆଉ ମେଲ୍ ଫିମେଲ୍ମାନଙ୍କ ପାଇଁ ଏଥିରେ ମିନିମମ୍ କିଛି ମାଗିନି, ଚେଷ୍ଟରେ ସେଥିରେ କିଛି ମାଗାଯାଉନି। ସେମିତି ମେଲ୍ମାନଙ୍କ ପାଇଁ ଦେଖନ୍ତୁ, ଯେଉଁଟା ସବୁ ରହିଛି ଏଇଟା ଷ୍ଟେଟ୍ ଗୁଡ଼ା, ଷ୍ଟେଟ୍ ୱାଇଜ୍ ଦେଖନ୍ତୁ, ମେଲ୍ମାନଙ୍କ ପାଇଁ 165 ହାଇଟ୍ ରହିଥିବା ଦରକାର, ମିନିମମ୍ଟା 78 ହେଇଥିବା ଦରକାର, ଏକ୍ସପେନ୍ସନ୍ ହେବ ଯେତେବେଳେ 5 ବଢ଼ିବା ଦରକାର ଯେମିତି। ତ ଏଇଟା ଦେଖନ୍ତୁ ଫର୍ ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିସିଆନ୍ ମାନଙ୍କ ପାଇଁ। ଠିକ୍ ଅଛି, ସେମିତି ହେଡ଼୍ କନେଷ୍ଟବଳ ମେକାନିକାଲ ମାନଙ୍କ ପାଇଁ କେମିତି କ'ଣ, for all candidate not belonging to 1 and 2 below, ଯେଉଁଥିରେ ଏଇଥିରେ ଦେଖନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 170 ରହୁଛି। ଦେଖନ୍ତୁ, ସବୁ ଯେଉଁ ପୋଷ୍ଟ ଭେକେନ୍ସି ଗୁଡ଼ା ରିଲିଜ୍ ହେଇଛି, ସମସ୍ତମାନଙ୍କ ପାଇଁ ଅଲଗା ଅଲଗା ହାଇଟ୍ ମାଗୁଛି, ଅଲଗା ଅଲଗା ୱେଟ୍, ସରି କହୁଛି, ଯେଉଁ ଚେଷ୍ଟ ମାଗୁଛି। ତ ଆପଣମାନେ ଦେଖନ୍ତୁ ଠିକ୍ସେ, ମୁଁ କହିଦେଉଛି। ଯେଉଁଥିରେ ହାଇଟ୍ ଦେଖନ୍ତୁ ମିନିମମ୍ଟା 170 ହେଇଥିବା ଦରକାର, ଯେତେବେଳେ ଚେଷ୍ଟ ଦେଖନ୍ତୁ ମିନିମମ୍ଟା 80 ହେଇଥିବା ଦରକାର, ଆଉ ଏକ୍ସପେନ୍ସନ୍ ଯେତେବେଳେ ହେବ 5 ବଢ଼ିଯିବା ଦରକାର। ସିଟି ଗୁଡ଼ା ଦେଇଛି, ଷ୍ଟେଟ୍ ଗୁଡ଼ା ଦେଇଛି, ତ ଆପଣମାନଙ୍କର ଏଥିରେ ବି ଓଡ଼ିଶା ନାହିଁ, ମୁଁ କହି ରଖୁଛି। ତ ଆପଣମାନେ ଟେନସନ୍ ନେବେ କି ଓଡ଼ିଶା ହିଁ ପିଲା ଆପ୍ଲାଏ କରିପାରିବେ? ଦେଖନ୍ତୁ, ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଯେଉଁ ଏଇଟା ଦେଇଛି ନା, ଯେଉଁ ସିଟି ଷ୍ଟେଟ୍ ଦେଇଛି, ତ ସେମାନଙ୍କ ପାଇଁ 165 ଏମିତି ହାଇଟ୍ ଦରକାର, ମିନିମମ୍ଟା 78 ଦରକାର। ତ ଯେଉଁଟା ମୁଁ ଏଇଟା ଫାଷ୍ଟ ପଢ଼େଇଦେଲି, ଏଇଟା ଅଲ୍ ଓଡ଼ିଶା, ଅଲ୍ ଓଭର୍ ଇଣ୍ଡିଆରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। କିନ୍ତୁ ବଟ୍ ଏଗୁଡ଼ା ଯେଉଁ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କ୍ରାଇଟେରିଆ ଅଲଗା। ତ କ'ଣ ପାଇଁ ସେଇଟା ମୋତେ ଜଣା ନାହିଁ। ତ ଏଇ ଯେଉଁ ଷ୍ଟେଟ୍ରେ ରହିଛନ୍ତି, ସେମାନଙ୍କ ପାଇଁ କ୍ରାଇଟେରିଆ ଅଲଗା ରହୁଛି। ତ ଆପଣ ଆପ୍ଲାଏ କରିବା ପୂର୍ବରୁ ଏଟା ବି ଥରେ ଦେଖିନେବେ, ଠିକ୍ ଅଛି। ଫର୍ ହେଡ଼୍ କନେଷ୍ଟବଲ୍, ଷ୍ଟେୱାର୍ଡ଼ ଏବଂ ଭେଟିନାରୀ ଦୁଇଟା ପୋଷ୍ଟ ପାଇଁ ଦେଖନ୍ତୁ ସେମ୍ ଦେଇଦେଇଛି। ଦେଖନ୍ତୁ, ଏଥିରେ ବି ମେଲ୍ମାନଙ୍କ ପାଇଁ 170 ମିଟର ହାଇଟ୍ ରହିଥିବା ଦରକାର, ଫିମେଲ୍ମାନଙ୍କ ପାଇଁ 157 ରହୁଥିବା, ଚେଷ୍ଟ ବି ସେମିତି ରହୁଛି, 80 ଦରକାର, ଏକ୍ସପେନ୍ସନ୍ ଯେତେବେଳେ କରିବା 5 ହେଇଥିବା ଦରକାର। ଦେଖନ୍ତୁ, ଏଇଥିରେ ବି ସେଇ ଅଲଗା ଅଦର ଷ୍ଟେଟ୍ ବି ଦେଇଛି, ତ ଆପଣମାନେ ଏଇଟା ଦେଖିନେବେ, ଠିକ୍ ଅଛି। ମୁଁ ଅଦର ଷ୍ଟେଟ୍ କହୁନି, ଆମ ଓଡ଼ିଶା ଭିତରେ ମୁଁ କହିଦେଉଛି, ଯେଉଁଟା ଓଡ଼ିଶା ପିଲାମାନଙ୍କ ପାଇଁ ଯେଉଁଟା ଆପ୍ଲିକେବୁଲ୍, ଠିକ୍ ଅଛି। ଏଥିରେ ବି ଦେଖନ୍ତୁ, ହେଡ଼୍ କନେଷ୍ଟବଲ୍ କମ୍ୟୁନିକେସନ୍ ପାଇଁ ଯେଟା ଦେଖନ୍ତୁ, all candidate belong to 1 and 2 below. Male ଦେଖନ୍ତୁ 170 ସେଣ୍ଟିମିଟର, ମିନିମମ୍ଟା 80 ସେଇ ଚେଷ୍ଟ ମାଗୁଛି, ସେଇ ଏକ୍ସପେନ୍ସନ୍ 5। ତ ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ପୁରା ସେଇ ସେମ୍ ଟୁ ସେମ୍ ରହୁଛି ଯେଉଁ ଉପରେ ଦୁଇଟା। ତ ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ରହିବ ଗୋଟେ ଆପଣଙ୍କର, ଯେଉଁଟା ଲିଖିତ ଏକ୍ଜାମ୍ ରହିବ, ଫିଜିକାଲ୍ ଟେଷ୍ଟ ହେବ ୱିଥ୍ ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ତ ଆପଣ ଦେଖନ୍ତୁ ରିଟେନ୍ ଏକ୍ଜାମିନେସନ୍ କେମିତି ହେବ। The candidate declare qualify physical efficiency test, ସେଟା ଫିଜିକାଲ୍ ୱାଲ୍ ସେଟା କ୍ୱାଲିଫାଇ କରିବା ଦରକାର। କ୍ୱାଲିଫାଇ ପରେ physical standard test will be appear written examination ready ହେଇଯିବ, ଆପଣ ଗୋଟେ ରିପେୟାର ଏକ୍ଜାମିନେସନ୍ ଦେବେ। ତ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଗୋଟେ ରହିବ, CET ରହିବ, it shall be 3 hour duration, ଯେଉଁଟା 3 ଘଣ୍ଟା ରହିବ, ଯେଉଁଟା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟା 150 ମାର୍କର ବି ହେବ। ତ କ'ଣ କ'ଣ ରହିବ ସେଥିରେ ନା ଆପଣଙ୍କର ପଡ଼ିବ ସେଥିରେ ଆପଣଙ୍କର ଜେନେରାଲ ନଲେଜ ପଡ଼ିବ, ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ଜେନେରାଲ ଇଂଲିଶ ରହିବ, ହିନ୍ଦୀ ଏବଂ ଟେକ୍ନିକାଲ ସବଜେକ୍ଟ ରହିବ। ପାର୍ଟ ୱାନ୍ରେ ଦେଖନ୍ତୁ, ପାର୍ଟ ୱାନ୍ ଗୋଟେ ଏକ୍ଜାମ୍ ହେବ, ସେଥିରେ general knowledge, mathematics, reasoning, general English, ସେଇଟା 50 ମାର୍କରେ ହେବ। ପାର୍ଟ ଟୁର ଆପଣଙ୍କ ଟେକ୍ନିକାଲ ସବଜେକ୍ଟ ଖାଲି 100 ମାର୍କରେ ହେଇଯିବ। ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖନ୍ତୁ ଆପଣଙ୍କର 50% ରହିବା ଦରକାର। ଦେଖନ୍ତୁ, ପାସ୍ ହେବା ଦରକାର ପାଇଁ ଦେଖନ୍ତୁ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ରହୁଛି। UR ଏବଂ EWS, OBC ସେମାନଙ୍କ ପାଇଁ 50% ମିନିମମ୍ଟା ପାସ୍ ହେବା ଦରକାର। ଆଉ ଦେଖନ୍ତୁ, SC ST ମାନଙ୍କ ପାଇଁ 45% ଯଦି ମାର୍କ ରଖିବେ, ଆପଣ ଇଜିଲି ପାସ୍ ହେଇଯିବ। ବହୁତ ଭଲ ରହିଛି ଆପଣଙ୍କ ରିଟେନ୍ ପାସ୍ କରିବା ପାଇଁ। ତ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣ ଫିଜିକାଲି ଆଗେ ପାସ୍ ହେଇଯାଉନ୍, ତାପରେ ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ସେଇଟା ଦୂରର କଥା, ମୁଁ ଯେଉଁଟା କହୁଛି, ଠିକ୍ ଅଛି। ଡକୁମେଣ୍ଟ ଡିଟେଲ୍ ବି ରହିଛି, ମୁଁ କହିଦେଲି candidate qualify physical efficiency test, ତାପରେ ରିଟେନ୍ ଟେଷ୍ଟ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ଏଇସବୁ ହେଲା ପରେ ଆପଣ ପାସ୍ ହେବେ। ତ ଦେଖନ୍ତୁ, ଆପଣମାନେ ବି ଯଦି ଫି କଥା ପଚାରିବେ, ମୁଁ କହି ରଖୁଛି, ଜେନେରାଲ, OBC ଏଇସବୁ ରହିଛନ୍ତି ଯେଉଁମାନେ, ସେମାନଙ୍କ ପାଖରୁ କିଛି ଫି ନିଆଯିବ, ଯେଉଁଟା 100ରୁ 200 ଟଙ୍କା ମୁଁ କହି ରଖୁଛି। ତ ଆପଣମାନଙ୍କ ମୁଁ ଯେଉଁଟା ଆପ୍ଲାଏ କରିବେ, ସେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ଆପ୍ଲାଏ କରନ୍ତୁ। ମୁଁ ଯଦି ଆପ୍ଲାଏ ଲିଙ୍କ୍ ବି ଯଦି କହିବି ଆପ୍ଲାଏ କେମିତି କରିବେ, ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ଆପଣମାନେ ଟ୍ରାଏ କରନ୍ତୁ ଆପ୍ଲାଏ କରିବା ପାଇଁ। ଯଦି କାହାର କ'ଣ ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ନିହାତି, ଠିକ୍ ଅଛି। ଭିଡ଼ିଓଟି କେମିତି ଥିଲା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣି ରଖିବା ଦରକାର କି ଏମିତି ଗୋଟେ ପୋଷ୍ଟ ରିଲିଜ୍ ହେଇଛି ଯେଉଁଟା ହେଡ଼୍ କନେଷ୍ଟବଳ। ଧନ୍ୟବାଦ ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ବନ୍ଦେ ମାତରମ୍।